ଜୟ_ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୁଁ ଦାସ କମଳ କୁମାର। ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷ ରଥଯାତ୍ରାରେ ଏକ ଅଘଟଣ ଘଟିଗଲା। ବଡ଼ ଠାକୁର ଆମର ଚାରମାଳରୁ ଖସି ପଡ଼ିଥିଲେ। ସେଥିପାଇଁ ପ୍ରାୟତଃ ସମସ୍ତେ ସେବକମାନଙ୍କୁ ଦୋଷ ଦେଇଛନ୍ତି, କିନ୍ତୁ ସେବକ ପ୍ରିୟ ମୋ ମହାପ୍ରଭୁ, ଆଉ ସେବକମାନେ ବି ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ଯାହା ବି ହେଇଛି, କିଏ ତ କେବେ ଜାଣିକି କରିନଥିବେ, ତେଣୁ ତାଙ୍କୁ ଦୋଷ ଦେବା ପାଇଁ ଖରାପ। ଆଉ ତାକୁ ନେଇକରି ମୁଁ ଏକ କବିତା ଲେଖିଛି, ଆପଣଙ୍କୁ ସେ କବିତା ଗାଇକି ଶୁଣାଇବି। ଗଛରୁ ପତ୍ରଟେ ହଲିବ କି କୁହ, ପ୍ରଭୁଙ୍କର ଆଜ୍ଞା ନୋହିଲେ? ଯାହା ବି ଘଟିବ ତାଙ୍କ ନିର୍ଦ୍ଦେଶରେ, ଘଟିବାର ବେଳ ହୋଇଲେ, ଘଟିବାର ବେଳ ହୋଇଲେ। ଅମକ ସମକେ କାହିଁ ଦେଉ ଦୋଷ, ନିଜକୁ ନିଜ ତୁ ପଚାରେ। ନିଜ କର୍ମଦୋଷ କେତେ ତୋର ଅଛି, ବସିଣ ନିଜକୁ ବିଚାରେ, ବସିଣ ନିଜକୁ ବିଚାରେ। ସାରା ମେଦିନୀକୁ ଟେକି ଯେ ଧରିଛି, ସିଏ କ'ଣ ପଡ଼ି ପାରଇ? ପାପର ଭାରଟା ହେଲାଣି ଅଧିକ, ସିଏ ଖାଲି ଦେଲେ ସୂଚେଇ, ସିଏ ଖାଲି ଦେଲେ ସୂଚେଇ। ଧର୍ମଯଜ୍ଞ କର୍ମ ବୁଡ଼ି ଯେ ଗଲାଣି, ସେଥିପ୍ରତି ନାହିଁ ନଜର। ଗୋ ବ୍ରାହ୍ମଣଙ୍କ ଲୁହ କାହିଁ ଝରେ, ଅଛି କି ପ୍ରଶ୍ନର ଉତ୍ତର, ଅଛି କି ପ୍ରଶ୍ନର ଉତ୍ତର? ସୁଧୁରି ଯିବାକୁ ପଡ଼ିବ ଏଥର, ନହେଲେ ଆସିବ ବିପଦ। ଭାବୁଛୁ କି ମନେ ଯିବୁ ତୁହି ଖସି, ଦେଖାଇ ତୋହର ସମ୍ପଦ, ଦେଖାଇ ତୋହର ସମ୍ପଦ। ମୋର ମହାପ୍ରଭୁ ଭାରି ଦୟାମୟ, କରୁଣାର ସିଏ ସାଗର। ତାଙ୍କରି ସୃଷ୍ଟିକୁ ସିଏ ହିଁ ରଖିବେ, ସିଏ ହିଁ କରିବେ ସଂହାର, ସିଏ ହିଁ କରିବେ ସଂହାର। ତୁ ଅଟୁ ପରା ମହାପ୍ରଭୁଙ୍କର, ସିଏ ଏକା ତୋର ନିଜର। ଅହମ୍ଭାବ ଛାଡ଼ି ଶରଣ ପଶିଲେ, ନିଶ୍ଚୟ ହେବୁ ତୁହି ଉଦ୍ଧାର, ନିଶ୍ଚୟ ହେବୁ ତୁହି ଉଦ୍ଧାର। ମୁହିଁ ହୀନ ଦାସ ଦାସଙ୍କର ଦାସ, ଶ୍ରୀପଦେ ପଶୁଛି ଶରଣ। ଜଗତବାସୀଙ୍କୁ ସୁଖେ ରଖିଥାଅ, ହଟିଯାଉ ସବୁ କଷଣ, ହଟିଯାଉ ସବୁ କଷଣ, ହଟିଯାଉ ସବୁ କଷଣ। ଜୟ_ଜଗନ୍ନାଥ। ସମସ୍ତଙ୍କୁ ଆଉଥରେ ପ୍ରଣାମ। ସମସ୍ତଙ୍କୁ ମୋର ଏତିକି ନିବେଦନ, କେହି କାହାକୁ ଦୋଷାରୋପ କରନ୍ତୁ ନାହିଁ ଏବଂ ସମସ୍ତଙ୍କର ଏତିକି ବିଶ୍ୱାସ ରଖନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଜୟ_ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।